ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ। ଆକ୍ରମଣରେ 2 ମୃତ, 10ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଓଡ଼ଗାଁ ସିନେମା ହଲ୍ ଛକରେ ରାସ୍ତା ଅବରୋଧ। କନ୍ଧମାଳ ସେବାଶ୍ରମରେ ଛାତ୍ରୀ ପ୍ରସବ ଘଟଣା, 7 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା। କନ୍ଧମାଳ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ପାଳନ। ଆଜିଠୁ ଆଇପିଏସ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ, ଯୋଗଦେବେ ସବୁ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଏବଂ ଡିଆଇଜି। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ମୁଖ୍ୟ ପ୍ରସଙ୍ଗ। ସବୁଜ ବନାନୀ, ସୁଉଚ୍ଚ ପାହାଡ଼ ଏବଂ ନିର୍ଝର ଝରଣା। ଯାଜପୁର ଜିଲ୍ଲା ସୁକିନ୍ଦାର ଅଶୋକଝର ପାହାଡ଼ର ମନୋରମ ପରିବେଶ। ପିକନିକ୍ ସିଜନରେ ଚାଲିଛି ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର। ଏବଂ ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଷଷ୍ଠ ଦିନରେ କଂସ ଦରବାରରେ ରଙ୍ଗସଭା ଆୟୋଜିତ। ଚାଷୀଙ୍କ ସମସ୍ୟା ନେଇ ରାଜ କର୍ମଚାରୀଙ୍କୁ ମହାରାଜା କଂସଙ୍କ କଡ଼ା ତାଗିଦ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା।